ଭୁଷୁଡ଼ିଲା ଶେୟାର ବଜାର। କାରବାର ଆରମ୍ଭରୁ ବଜାରରେ ଲାଗିଲା ନିଆଁ। ସେନ୍ସେକ୍ସରେ 1300 ପଏଣ୍ଟ ହ୍ରାସ, ନିଫ୍ଟି ଖସିଲା 400 ପଏଣ୍ଟ। ଓମିକ୍ରନ୍ ସାଙ୍ଗକୁ ବିଶ୍ୱ ବଜାରରେ ଅସ୍ଥିରତା ପ୍ରଭାବ। ବିଶ୍ୱର ପ୍ରମୁଖ ଶେୟାର ମାର୍କେଟ ତଳମୁହାଁ। ଓମିକ୍ରନ୍ ଭୟରେ ଶେୟାର ମାର୍କେଟରୁ ମୁହଁ ଫେରାଉଛନ୍ତି ନିବେଶକ। ବିଶେଷକରି ବିଦେଶୀ ନିବେଶକ ଭାରତୀୟ ବଜାରରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଯାହାର ପ୍ରଭାବ ଭାରତୀୟ ପୁଞ୍ଜି ବଜାର ଉପରେ ପଡ଼ିଛି। ଆଜି କାରବାର ଆରମ୍ଭରୁ ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ ହୋଇଥିଲା। ସେନ୍ସେକ୍ସରେ 1300 ପଏଣ୍ଟ ଖସିଥିଲା। ସେହିପରି ନିଫ୍ଟିରେ 400 ପଏଣ୍ଟ ହ୍ରାସ ହୋଇଥିଲା। କେବଳ ଭାରତ ନୁହେଁ, ଏସିଆର ପ୍ରମୁଖ ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର ହ୍ରାସ ହୋଇଛି। ବିଶ୍ୱର ଅନ୍ୟ ପ୍ରମୁଖ ଦେଶର ବଜାରରେ ବି ଅସ୍ଥିରତା ଲାଗି ରହିଛି। ବିଶ୍ୱ ଅର୍ଥନୀତିରେ ସ୍ପଷ୍ଟ ଚିତ୍ର ଆସୁନାହିଁ। ବିଶ୍ୱ ବଜାରରେ ଏଭଳି ଅସ୍ଥିରତା ପାଇଁ ନିବେଶକ ହଜାର ହଜାର କୋଟି ଟଙ୍କା ହରାଇଛନ୍ତି। ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ଫଣ୍ଡ ଅଧିକ କ୍ଷତି ସହିଛନ୍ତି। ତେବେ ଆଗକୁ ନୂଆବର୍ଷ ଆସୁଛି, ଆଉ ସେଥିରେ ଓମିକ୍ରନ୍ ଆତଙ୍କ ବି ଆସୁଛି। ଏଭଳି ସମୟରେ ନିବେଶକ ସତର୍କତାର ସହ ନିବେଶ କରିବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ। Bureau report, Odisha Reporter.